ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ମାନେ ତ ଏବେ 9ଟା ପରେ ହେଇଗଲାଣି। ଆମର ଗାଧୁଆ ପାଧୁଆ ସରିଲା, ଆମ ହନିର ବି ତେଲ ଲଗା ଲଗି ସରିଲା, ସେ ଖାଇଲା ଏବେ ଜଷ୍ଟ ଟିକେ। ଆଉ ଆମ ହନିର ବାବା ବି ଡ୍ୟୁଟି ପଳେଇଲେଣି। ଆମ ହନି ବୁଲିକି ବି ପଳେଇ ଆସିଲାଣି ତାଙ୍କ ବାବା ସହିତ। 7:30ରୁ ଆଜି ଉଠି ପଡ଼ିଛି। ଆଉ ଆମର ତ ଏଇଠି କ୍ଲାଇମେଟ୍ ପୁରା ମେଘୁଆ ହେଇକି ଅଛି ଆଜି, ନେଇ ଧନ? ପୁରା ମେଘ ହେଇଛି। ଆଉ ରାତିରେ ଟିକେ ବର୍ଷା ହେଉଥିଲା, ଏବେ ଆଉ ହେଉନି। ଆଉ ଏବେ ଦେଖିବା, ମୁଁ କ'ଣ ଟିକେ ବ୍ରେକଫାଷ୍ଟ କରିବି ଯିବି। ନେଇ ଧନ, ମୁଁ ହାମୁ କଲିନି କି? ହାଇ କରିଦିଅ ଟିକେ ଧନ, ସମସ୍ତଙ୍କୁ ଟିକେ ହାଇ କରିଦିଅ। ମାମା, ଏ ଦେଖ, ହାଇ କରିଦିଅ। ହାଇ, ମୁଁ ହନି କହୁଥିଲି। କେମିତି ଅଛନ୍ତି ପଚାରିଦିଅ ମା, ପଚାରିଦିଅ। ମୁହଁଟା ଦେଖ କେମିତି କରିଛି। ଚାଲ, ଏବେ ଯିବା ଜଲ୍ଦି ଜଲ୍ଦି, କ'ଣ ଗୋଟେ କରିଦେବା। କ'ଣ ଟିକେ କରିକି ନହେଲେ ଓଟ୍ସ ଟିକେ କରିଦେବା। ଆଉ କ'ଣ କରିବା? ଆଉ ତ କିଛି ନାହିଁ। ଓଟ୍ସ ନହେଲେ କରିଦେବା। ଓଟ୍ସ ଟିକେ କରିକି ଖାଇଦେବା। ଆମ ହନି ତାଇ ହେଇଯିବ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ 11:30 ହେଇଗଲାଣି। ଆମ ହନି ପୁରା ରେଡ଼ି ହେଇଛି, ପୋଛା ପୋଛି ହେଇକି ଶୋଇଥିଲା, ଟିକେ ଉଠିଲା, ଉଠିକି ରେଡ଼ି। ଧନ, ଏ ମାମା, ଦେଖ ଦେଖ ଦେଖ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ। ବାବା ଚୁଟି ପକେଇବାକୁ ଦେଖେଇଲାନି ଆମ ଧନ ବେଣୀ କରିବା ପାଇଁ। ତା ସାଙ୍ଗ ଜଣେ ଆସିଥିଲା ତ, ତା ସହିତ ଖେଳି ଖେଳି ଆଉ ମୋତେ କୋଉଟା ଲଗେଇବାକୁ କରିବା ବି ସାଇଜରେ ଦେଖେଇଲାନି। ଆଉ ସିଏ ଆଉ ତା ସାଙ୍ଗ ମିଶି ଘର ଯାହା ଦେଖନ୍ତୁ କେମିତି ଛିନଛତ୍ର କରୁଛନ୍ତି। ଦେଖଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ କେମିତି ସବୁ ଚାରିଆଡ଼େ ସବୁ କେମିତି ପକେଇଛନ୍ତି ଦେଖନ୍ତୁ। ଆହୁରି ମୁଁ ଟିକେ ଟିକେ ସବୁ ଉଠେଇ ଦେଇଛି। ଦେଖନ୍ତୁ କେମିତି ସବୁ ପକେଇଛନ୍ତି ମିଶିକି ଦୁଇ ଜଣ। ଏବେ ଯିବି ମୁଁ କ'ଣ ଟିକେ ରୋଷେଇ କରିବି। ଆଉ କ୍ଲାଇମେଟ୍ ତ ପୁରା ମେଘ, ଏବେ ପୁଣି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ ଆଜି ରୋଷେଇ କରିବା ବି ଇଚ୍ଛା ହେଉନି। କ'ଣ ଜଳଖିଆ ଖାଇଦେଲେ ଭଲ ସେମିତି ଲାଗୁଛି ଯେ। ଆଉ କ'ଣ କରିବା, ଜଳଖିଆ ଖାଇ କହିଲା। ମମି କଲ୍ କରିଥିଲେ, କହିଲେ ଜଳଖିଆ ଖାଉ, ସିଧା ଯା ଭାତ ରାନ୍ଧିକି ଖାଉ, ଏମିତି କହିଲେ। ଆଉ କ'ଣ କରିବା, ଭାତ ଟିକେ ରୋଷେଇ କରିବା, ଖାଇବା। ମାନେ ଏକୁଟିଆ ଥିଲେ ମୁଁ ସମାନ ଖାଉନି ତ, ସେଥିପାଇଁ ମୋତେ ରାଗୁଛନ୍ତି ସମସ୍ତେ। ଆଉ ରାନ୍ଧିବା ପାଇଁ ମୋତେ ବିଜାର ଲାଗୁଛି। ହଉ, ଦେଖିବା ଯିବା କ'ଣ କରିବା। ଆଉ ଦେଖନ୍ତୁ ଆମ ହନିକି ଆଜି କେତେ ଖୁସି ଅଛି ମୋ ଧନଣ୍ଡି। ଏ ଗେଲୁ, ଇ ମମି, ଇ ମା, P P P P P P P P. ମୋ ଲାଡୁଲୁ କାଇଲା ହେଡେ ହେଡେ ଧନ କାଏ, ଧନ କାଏ, ଧନ କାଏ, ହେଡେ ହେଡେ ଧନ କାଏ, ହେତି ଧନ କାଏ, ଧନ କାଏ, ହିତେ ବି ଗେଲୁ କାଏ, ଗେଲୁ କାଏ, ଗେଲୁ ଇତି ହେଡି ହେଡି କାଏ କାଏ, ଆଇଲି ଆଇଲି ମମ୍ମି, ଆଇଲି ମମ୍ମି, ଆଇଲି ମମ୍ମି ପିଲା। ହେଡି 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 ଆଇଲି ଆଇଲି ଆଇଲି। ଇ ଇତି ଗୁଗୁଲୁ ଗୁଗୁଲୁ ମାମା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଚିପ୍ସ ଟିକେ ବନେଇ ଦେଉଛି। ବାଇଗଣ ଆଉ ଫୁଲକୋବି ଏଠି ଗୋଳେଇ ରଖିଛି। ଚିପ୍ସ ଟିକେ ବନେଇ ଦେଇ ଖାଇଦିଏ, ଆଉ କ'ଣ କରିବା? ଆମର ତ ଏପଟେ ବର୍ଷା ହେଉଛି। ମୁଁ ଦେଖାଉଛି ଆପଣଙ୍କୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ କେତେ ବର୍ଷା ହେଉଛି ଆମର ଏଠି। ପାଗଟା ଆଉ କିଛି ଭଲ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। ଆମ ହନି ଶୋଇଛି ଖାଇ ପିଇକି। ମୁଁ ବି ଖାଇକି ଟିକେ ଗଡ଼ିଥିଲି ଯେ। ଆଉ ଶୋଇଲେ ବି ଭଲ ନାହିଁ, ଯେଉଁ ପ୍ରକାର କ୍ଲାଇମେଟ୍ ହେଇଛି ନା, ଆଉ କହିବାକୁ ନାହିଁ, ଏତେ ଖରାପ କ୍ଲାଇମେଟ୍ ହେଇଛି। ଆଉ ମୁଁ ଉଠିକି ପୁରା ମାନେ ଟିକେ ଗଡ଼ିଲି, ଗୋଟେ ଅଧଘଣ୍ଟା 45 ମିନିଟ୍ ଗଡ଼ିଲି। ଗଡ଼ିକି ଉଠିକି ପୁରା ସ୍ୱେଟର୍ ଫେଟର୍ ସବୁ ପିନ୍ଧିଦେଲି। ଏତେ ଜୋର ଶୀତ ହେଉଛି, କହିବାକୁ ନାହିଁ। ଆଉ ବାହାରେ ବି ବର୍ଷା କଣ୍ଟିନ୍ୟୁ ଲାଗିଛି, ବର୍ଷା କମୁନି। ଆମ ହନି ପୁରା ଫୁଲ୍ ନିଦରେ ଶୋଇଛି, ମୁଁ ସେଥିପାଇଁ ଧୀରେ ଧୀରେ କଥା କହୁଛି। ଆଉ ଉଠିକି ବାସନ ବାସନ ମଜାମଜି କରିଦେଲି, ଘର ବି ଝାଡ଼ୁ କରିଦେଲି, ଆଉ ହନିର ଖାଇବା ଟିକେ ବନେଇ ଦେଇଛି। ଆଉ କେତେ ବି ମୁଁ କଣ୍ଟ୍ରୋଲ୍ କରୁଛି ଚା ପିଇବିନି ବୋଲି, ଆଜି କ୍ଲାଇମେଟ୍ଟା ଏମିତି ହେଇଛି ଯେ ଚା ପିଇବାକୁ ମୁଁ ବାଧ୍ୟ। ସକାଳେ ପିଇନି ଆଜି, ଆଉ ଜିରା ପାଣି ପିଇ ଦେଇଥିଲି ସକାଳେ। ଆଉ ଏବେ ବାଧ୍ୟ ହେଇକି ଚା ଟିକେ ବନଉଛି। ଆଉ କ'ଣ କରିବା, ଯେଉଁ ପ୍ରକାର କ୍ଲାଇମେଟ୍ ହେଇଛି ନା, ପିଇବାକୁ ବାଧ୍ୟ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବର୍ଷା ପୁରା ମାନେ ଝଡ଼ି ଲାଗିଛି, ଏତେ ଜୋର ଥଣ୍ଡା ଲାଗୁଛି ଯେ କହିବାକୁ ନାହିଁ।
ଦେଖନ୍ତୁ କେମିତି କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହିଛି, ପୁରା ଥଣ୍ଡା କ୍ଲାଇମେଟ୍। ଏପଟେ ଦେଖନ୍ତୁ, ଏଇଠି ଚା ବସିଛି ମୋ ପାଇଁ। ଆଉ ଏଇଠି ଏବେ ଆମର ହନିର ଖାଇବା ବନେଇଛି। ଟିକେ ଥଣ୍ଡା ହେବ ବୋଲି ଏମିତି ଖୋଲା ଛାଡ଼ି ଦେଇଛି, ନହେଲେ ସେଥିରେ ସର ବସିଯାଉଛି। ତ ସେଥିପାଇଁ ଖୋଲା ଛାଡ଼ିଛି। ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଘୋଡ଼େଇ ଦେବି। ତ ଚା ଏଥର ରେଡ଼ି ହେଇଗଲାଣି, ପିଇଦେବା। ଜଡ଼ା ହେଉଛି, ହଉ ଟିକେ ଚା ପିଇଦେବା, ତାପରେ ଦେଖିବା। ଆଉ ଦେଖନ୍ତୁ, ଆମ ହନି ଉଠି ପଡ଼ିଲା। ଗେଲୁ, ନିଦ ଭାଙ୍ଗଲା। କଣ କହୁଛ? କଣ କହୁଛ? ମାନେ ରାଗି ଯାଉଛି ଆମ ଧନଟା। କହିଦିଅ, କଣ କହିଦିଅ। ହାଇ ହାଇ। ଦେଖ ଦେଖ, ଆମ ହନିକି ଦେଖ, କେମିତି ଚକୋଲେଟ୍ ଖାଇକିରି କେମିତି କରୁଛି ପାଟି ଯାକ। ମାମି, ମୋ ଗେଲୁ ପିଲା କାଇଁ ମା ରାଗି ଯାଉଛୁ କି? ରାଗି ଯାଉଛୁ, ରାଗି ଯାଉଛୁ, ରାଗି ଯାଉଛୁ। କହିବୁନି ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓ କରିବାକୁ କହିଲେ ରାଗି ଯାଉଛି। ତାକୁ ନିଦ ରାଗି ଯାଉଛି। ମା, ପୋଇଯିବୁ। ହଉ ମା, ଜନି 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 ଜନି, ଟିକେ ରାଗୁଛୁ। ହଉ ଧନ, ରାଗ ନା। ଭିଡ଼ିଓ କରିବାନି କି ଆମେ? କରିବାନି କି ଏବେ? ଏବେ କରିବାନି, ତାଇ ହେଇଯିବ ମୋ ପିଲା, ତାଇ ହେଇଯିବ। ଦେଖନ୍ତୁ କେମିତି ରାଗି ଯାଉଛି ମୋ ମା। ଜନି ଜନି, ନାଇଁ, ଶୁଣିବନି ମୋର ଗେଲୁ ପିଲାଟା। ତାଇ ହବା। ଦେଖନ୍ତୁ କେତେ ଜୋର ରାଗିଗଲା ଆମ ଗେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆପଣ ତ ଦେଖିଲେ ଆମ ହନି କେମିତି ରାଗି ଯାଉଥିଲା। ଆଉ ସେ ସେମିତି ରାଗିକି ଶୋଇପଡ଼ିଲାଣି। ତାକୁ ନିଦ ଆସୁଥିଲା, ସେଥିପାଇଁ ସେ ରାଗି ଯାଉଥିଲା। ଆଉ ମୁଁ ରୋଷେଇ କରିବା ପାଇଁ ଆସିଲି। ଅଟା ଚକୁଡ଼ି ଦେଇଛି। ଆଉ ହନିର ବାବାକୁ କଲ୍ କରିଥିଲି ଯେ ସେ କହିଲା ଆଉ ତରକାରୀ କିଛି କରନି, ଖାଲି ରୁଟି କରିଦେ, ମୁଁ ହୋଟେଲରୁ ତରକାରୀ ନେଇ ଆସିବି। ତ ସେଥିପାଇଁ ଆଉ ତରକାରୀ ଏବେ ଆଉ କିଛି କରିବିନି। ଏବେ ତ 9ଟା ବି ପାଖାପାଖି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ମୁଁ ବି ଆମ ପଡ଼ିଶାର ଆଣ୍ଟି ମଣ୍ଡା ପିଠା କରିଥିଲି ଆଜି, ତ ତାଙ୍କର ମଣ୍ଡା ପିଠା ଖାଇ ଦେଇଛି। ଆଉ ମୋତେ ବି ସେତେ ବି ଭୋକ ହେଉନି, ଖାଲି ନାଁକୁ ଗୋଟେ ରୁଟି ଖାଇବି। ବର୍ଷା ତ ବହୁତ ଜୋର ହେଉଛି, ବହୁତ ଥଣ୍ଡା ଲାଗୁଛି ଘରେ। ଆମ ହନି ଏବେ ଜଷ୍ଟ ଟିକେ ଶୋଇଲା। ସିଏ ଅଳ୍ପ ସମୟ ଶୋଇ ଉଠି ପଡ଼ିବ ବା, ସିଏ କ'ଣ ଶୋଇବ ନା କ'ଣ? ଦେଖନ୍ତୁ, ସିଏ ଫ୍ୟାନ୍ ନ ଲଗେଇଲେ ଶୋଉନି ଟୋଟାଲ୍, ଏତେ ଥଣ୍ଡା ଲାଗୁଛି। ଦେଖନ୍ତୁ। ଘୋଡ଼ା ଘୋଡ଼ି ହେଇକି ଶୋଇବ, କିନ୍ତୁ ଫ୍ୟାନ୍ ଦରକାର। ଫ୍ୟାନ୍ ଲଗେଇ ନଥିଲି ଯେ ବହୁତ ସମୟ ପର୍ଯ୍ୟନ୍ତ ନିଦ ଆସିକି ଶୋଉଛି, କିନ୍ତୁ ପୁରା ଘୁଣ୍ଟୁ ଘୁଣ୍ଟୁ ହେଉଛି। ସେଥିପାଇଁ ବାଧ୍ୟ ହେଇକି ଲାଷ୍ଟରେ ଫ୍ୟାନ୍ ଲଗେଇଦେଲି। ଆଉ ଫ୍ୟାନ୍ ଲଗେଇଦେଲା ସେ ପୁରା ଆରାମସେ ଶୋଇପଡ଼ୁଛି। ଆଉ ଯିବା, ଆଉ କ'ଣ କରିବି, ଯିବା। ଏବେ ତ ରୁଟି କରିବିନି, ହଜବେଣ୍ଡ ଆସିଲେ ହିଁ କରିବି, କାହିଁକିନା ବର୍ଷା ହେଉଛି। ସିଏ ଏବେ ବ୍ରହ୍ମପୁରରେ ପହଞ୍ଚିଲେ, ସିଏ ଆସିଲା ବେଳକୁ ଲେଟ୍ ହେବ ଯେମିତି ହେଲେ। ବର୍ଷା ହେଉଛି ତ ଧୀରେ ଧୀରେ ହିଁ ଆସିବେ। ଆଉ ସିଏ ଆଜି ଯାଇଥିଲେ ଦାରିଙ୍ଗବାଡ଼ି ଭଡ଼ାରେ ଯେ, ଆକ୍ଚୁଆଲି ସିଏ ଆଜି ରହିବାର ଥିଲା, କାଲି ଆସିବାର ଥିଲା। କିନ୍ତୁ ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଯେଉଁ ପ୍ରକାର ବର୍ଷା ହେଉଛି, ବର୍ଷା ଯୋଗୁଁ ସେମାନେ ଆଉ ରହିବେନି, ମାନେ ରହିବାକୁ ମନା କଲେ। କାହିଁକିନା ସେମାନେ ତ ପିକନିକ୍ କରିବାକୁ ଯାଇଥିଲେ, ଏତେ ବର୍ଷାରେ ଆଉ କ'ଣ ବୁଲି ପାରିବେ ନା କ'ଣ ପିକନିକ୍ କରିପାରିବେ କି? ସେଥିପାଇଁ ସେମାନେ ଆଉ ରହିଲେନି, ଆଜି ରିଟର୍ଣ୍ଣ ହେଇଗଲେ। ହଁ, ଭଲ ହେଲା, ଆଉ ରାତିରେ ରହିଲେନି ହନିର ବାବା, ପଳେଇ ଆସିଲେ। ଆଉ ମୁଁ ବି ବିଜାରିଆ ଏକୁଟିଆ ରହିବା ପାଇଁ। ଆଉ ବର୍ଷା ଦେଖନ୍ତୁ, ଟୋଟାଲି ବର୍ଷା କମୁନି, ଏତେ ଜୋର ବର୍ଷା ହେଉଛି ଯେ କହିବାକୁ ନାହିଁ। ଆଉ କମିଲା ପରେ ବି ଦେଖାଯାଉନି ବର୍ଷାଟା। ହଉ, ନହେଲେ ନ କମିଲେ ନ କମୁ, ଆଉ କ'ଣ କରିବା। ହନିର ବାବା ଆସିଲେ ରୁଟି ବନେଇବା, ଗରମ ଗରମ ରୁଟି ବନେଇକି ଖାଇବା। ଏବେ ଆଉ ବନେଇଲେ ବି କିଛି ଲାଭ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସବୁ କାମ ସରିଲାଣି। ରାତି ଏବେ ପ୍ରାୟ 11ଟା ହେଇଗଲା। ଆଉ ଆମ ହନି ଦେଖନ୍ତୁ କେମିତି ପାଟି କରୁଛି, ଖେଳୁଛି। ଦେଖନ୍ତୁ, ଆମର ସବୁ ଶୋଇବା ପାଇଁ ବି ସବୁ ମଶାରୀ ଫସାରୀ ବାନ୍ଧିକି ସବୁ ରେଡ଼ି ହେଇଗଲାଣି। ଗେଲୁ, ଦେଖନ୍ତୁ ଧନ, ମୁଁ ବାହାରେ ଅଛି, ଦେଖନ୍ତୁ ସେ କେମିତି। ଅ ମାମା, କ'ଣ କହୁଛ? କ'ଣ କହୁଛ ଧନ? ଚାଲ ତାଇ ହେଇଯିବା, ଚାଲ, 11ଟା ହେଇଗଲାଣି, ଚାଲ ତାଇ ହେଇଯିବା। କ'ଣ କହୁଛ? ଅ ମାମା, ଆଉ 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 ନା ବାହାରକୁ, ମୁଁ ଆସିବି ଭିତରକୁ। ନାଇଁ ନାଇଁ ନାଇଁ, ତାଇ ହବ, ଚାଲ, 11ଟା ହେଇଗଲା ଧନ। ଅ ମାମା, ଅ ଅ, ମୁଁ ଆଉଛି ଆଉଛି। ଆଜିର ଭିଡ଼ିଓରେ ତ ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ ଆଉ ଆମକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଅ ଧନ, ଦେଖନ୍ତୁ ଆମ ହନି କେମିତି ହେଉଛି। ମୁଁ ଯାଉଛି ତା ପାଖକୁ, ନହେଲେ ସେ ପୁରା ରାଗିଯିବ ଆହୁରି। ରହିଲି, ଜୟ ଜଗନ୍ନାଥ।